ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଗଛ ଠାକୁରଙ୍କ ପାଖରେ। ଗଛ ଠାକୁରଙ୍କ ଏଠି ମୁଣ୍ଡିଆ ମାରି ଆଜି ଶୁରୁ କରିବା ଆମର ଆଜିର ବ୍ଲଗ୍। ଦର୍ଶନ କରନ୍ତୁ ଆଉ ମୁଣ୍ଡିଆ ମାରନ୍ତୁ। ତ ଦର୍ଶନ ହେଇଗଲା, ବର୍ତ୍ତମାନ ଶୁରୁ କରିବା ଆଜିର ବ୍ଲଗ୍। ଆଉ ଆଜିର ଟପିକ୍ ହେଉଛି, କିଛି ବି ଡିସାଇଡ଼୍ ହେଇନି। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ମନକୁ ଆସୁଛି, ସେଇଟା ମୁଁ ପଚାରିବି। ଯଦି ହୁଏ ସକ୍ସେସ୍ ତାହେଲେ ଅପଲୋଡ଼ କରିଦେବି, ନହେଲେ ନାହିଁ। ତ ଚାଲନ୍ତୁ ବ୍ଲଗ୍ଟି ଶୁରୁ କରିବା। ଟପିକ୍ ହେଉଛି କ'ଣ ନା, ମୁଁ ତୁମକୁ ଯାହା ପଚାରିବି ତମେ ଆଗ ମୁଣ୍ଡ ହଲେଇବ ଏମିତି, ତାପରେ ପାଟିରେ ତମେ ଆବାଜ ଦେବ, କହିବ କି କ'ଣ ସେଟା କରୁଛ କି ନାହିଁ। ହେଲା?
ହଁ।
ଆଉ ତମର ଡେଲି ପେଟ ସଫା ହେଉଛି? ହଉନି କି ଲୋ?
ହଁ, ହଉଛି।
ହଉଛି। ଆଉ ଡେରି କରିଦଉଛ, ଜଲ୍ଦି କହିବ ନା ଆଉ।
ସତେ?
ହଁ।
ଆଚ୍ଛା।
ଅଜା, ଆଉ ତମ ଦେହ ପା ପୁରା ଭଲ ରହୁଛି ସବୁବେଳେ? ଜମା ଭଲ ରହୁନି?
ହଁ, ରହୁଛି।
ଆରେ ଅପା, ଘର କାମ କରିବାକୁ ଇଚ୍ଛା ହଉନି?
ହଁ, ହଉଛି।
ଆଗେ ମୁଣ୍ଡ ହଲେଇବ।
ଆଗେ ନା।
ଅପା, ଘର କାମ କରିବାକୁ ଇଚ୍ଛା ହଉଛି? ଜମା ହଉନି? କହୁନା। ହଁ।
ହଁ, ହଉଛି।
ଭୁଲି ଯାଉଛ ଖାଲି।
ଭୁଲି ଯାଉଛି।
ଏତେ ସବୁ ଧାନ ଉଷା ହେଇଛି, ତମେ ଉଷୁଛ?
ସବୁ ମୁଁ ଉଷଉଛି।
ଆଗେ ନା କହିବ।
ହଉ।
ଦକ୍ଷିଣ ବେଳାରେ ଗାଁ ମଝିରେ ଗୋଟେ ଘାଟ ତିଆରି ହେଉଛି, ଆଉ ଘାଟ ଚାରିପଟେ ଇଏ ପିଲର ଲାଗି ସେ ତାର ବାଡ଼ ଦିଆହେବ କୁମ୍ଭୀରଠୁ ରକ୍ଷା କରିବା ପାଇଁ। ତ ଲୋକମାନେ କାମରେ ବର୍ତ୍ତମାନ ବ୍ୟସ୍ତ ପୁରା। ଆଜି ସ୍ପର ପାଖକୁ ଲାଗିଯାଇଛି, ବଢ଼ିଯାଇଛି ପାଣି ଟିକେ ସ୍ତର, ପାଣିର ସ୍ତରଟା ବଢ଼ିଯାଇଛି, ବଢ଼ିଆ ଲାଗୁଛି ପୁରା। ଆକାଶ ପୁରା ମେଘୁଆ ପାଗ ଅଛି, ମେଘ ହବାର ଆଶଙ୍କା ଅଛି, ହବ କି ନ ହବ। ଚାଲନ୍ତୁ, ଏଇପଟେ ଆମେ ଯିବା ମଙ୍ଗଳା ମା ପାଖକୁ। ନଈ ପାଖ କୂଳରେ ମଉସା ତାଙ୍କର ଗାଈ ଖଟେଇଲେଣି ଆସି। ଯିବା, ତାଙ୍କ ସହିତ କଥା ହେବା, ଜାଣିବା କ'ଣ ତାଙ୍କର ଅନୁଭୂତି।
ହଁ।
ନମସ୍କାର।
ହଁ, ନମସ୍କାର।
ଆଉ କ'ଣ ଇଏ ବୟସରେ ତମେ ଆଇଛ ଗାଈ ଖଟେଇବାକୁ?
ଆଉ ଏ ବର୍ଷ ଗାଈ ଖଟଣା ଆଉ।
କ୍ଷୀର ଦଉଛି ଗାଈ?
ଏ ଧନୁଆ ହବ।
ଡେଲି ଆଣୁଛ ନା?
ହଁ, ଗାଈ ଖଟା ନହେଲେ କେମିତି ହବ? ଆମ ଗାଈ ଫିଟା ହବ।
ଆଉ ତମେ ଏମିତି ପୁରା ବଡି ତମର ପୁରା ଫିଟ୍ ଦେଖାଯାଉଛି, ପୁରା ମେହନତ କରୁଥିଲ ନା? ଚାଷ ବାସ କର?
ସବୁ କଣ ଚାଷ କର, ବାଡ଼ିବାକୁ।
ହଁ, ସବୁ କାମ କ'ଣ ପରିବା ଫରିବା ଚାଷ ବି କର?
ହଁ, କରେ। ଏ ବର୍ଷ ହଲାଣି, ସେ କଳା ମାଟି କାଇଁ ହଉନି।
ଆଉ କ'ଣ ଜୀବନରେ କ'ଣ ଶିଖିଲ, ମଣିଷ ଜୀବନରେ କ'ଣ?
ଯାଉ ଜଣ ହାତ ଗୋଡ଼ ଚଳୁଛି, ଖଟିବା।
ଖଟିବା।
ଆଉ ବସି ଖାଇଲେ କୋଉଠି ଆସିବ? ଦେହ ପାଇଁ ଶରୀର ଖରାପ। ତାହେଲେ ଦେଖ, ଗୋଟେ ଲୋକ ବସିବ, କେତେ ଶରୀର ଖରାପ ହେଇଗଲା।
ମୁଁ ତ ଦେଖିଛି ବହୁତ ବୁଢ଼ା ବୁଢ଼ୀ ଜମା ଉଠି ପାରୁନାହାନ୍ତି, ଖାଲି କାନ୍ଦୁଛନ୍ତି, ଏ ଦରଜ ହେଇଗଲା, ଇଏ ହେଇଗଲା, ସେ ହେଇଗଲା।
ସେଇ କଷ୍ଟ କରି ନ କଲେ ହବ ନା।
ହବ ନା?
ତମେ ଚେଷ୍ଟା କର, ତମେ ନିଜେ ସକାଳୁ ଉଠୁଛ କ'ଣ, ଗୋଡ଼ ହାତ ଟିକେ ଲାଗୁଛି, ଟିକେ 10 ହାତ ଚାଲିଗଲେ ଭଲ ଲାଗିବ।
ଭଲ ଲାଗିବ। ହଁ। ଆଉ ରକ୍ତଟା ସରବର ହେଇଯିବ।
ଆଉ ଯେତେ ଚାଲିବ, ନ ଚାଲିଲେ କେମିତି ହବ?
ଆଉ ତମେ କୁମ୍ଭୀର ଫୁମ୍ଭୀର ଦେଖୁନା ଏ ନଈରେ?
କୁମ୍ଭୀର ପା ସେଇଠି ପଡୁଛି, ଆଉ କୁମ୍ଭୀର ପା ଦେଖୁନି କଣ? ଓ, ସେ ଟେକର ପଡୁଛି, ଟେକର ଏଇଠି ସବୁବେଳେ, ହଁ।
ଶୋଉଛି। ଆଉ କାହାକୁ ନେଇନି ଆଉ ବାର ଗାଁ?
ନା, ବାର ଗାଁ ନେଇନି।
କେବେ ପୁଣି ନବ ନା ନବ ନା?
ନବ ନା କାଇଁ, ଏଇ ବର୍ଷ ଆର ବର୍ଷ ପା ନେଇଯାଇଥିଲା ଏଠୁ ଲଖୁଡ଼ାରୁ।
ହଁ, ଆଉ ପଇସା ପାଉଛନ୍ତି, ନେଇଗଲେ ଚଳିବ ନୁହଁ? ହଉ, କାହାକୁ ନ ନଉ ନା କୁମ୍ଭୀର, ଏଇଟା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା।
ଆମେ ସେ ଗଳିଆ ପଟେ ନେଉଛୁ, ଏପଟେ
ନଉନ? ହଉ।
ଏପଟେ ନେଇନି, ମା ଯୋଉ ଏପଟେ ନେଇନି।
ଆଉ ଗାଈ କ୍ଷୀର ଦେଲେ ଭଲ କ୍ଷୀର ପିଇବ ଆଉ ଟିକେ ତାକତ।
ହଁ, ଖାଇବା ଦିନ 10 କଥା କହୁ।
ବସା ଦହି ପିଇବ।
ବସା ଦହି କଣ, କ୍ଷୀର କଣ, ମୁଁ ତ ପିଇ ପାରିବ, ବେଶୀ ଝାଡ଼ା ହଉଛି।
ହଁ, ହଉ, ରହୁଛି।
ହଁ।